ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing well. ମୁଁ ମଦନ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Write an application to your headmaster or headmistress for granting you leave for the remaining periods. ଆପଣ ସ୍କୁଲରେ ଅଛନ୍ତି, ଚତୁର୍ଥ ପିରିୟଡ଼ ଠାରୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ତେଣୁ ଅବଶିଷ୍ଟ ପିରିୟଡ଼ ଗୁଡ଼ିକୁ ଛୁଟି ମଞ୍ଜୁର ପାଇଁ ଆପଣ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବେ। କେମିତି ଲେଖିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଯେହେତୁ ଆପଣ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖୁଛନ୍ତି, ତେଣୁ ପ୍ରଥମେ ଟୁ the headmaster ଲେଖିବେ, ତାପରେ ଆପଣଙ୍କ ସ୍କୁଲର ନାମ, ତାପରେ ସ୍କୁଲ ଥିବା ସ୍ଥାନର ନାମ ଲେଖିବେ। ଯଦି ଆପଣଙ୍କର ହେଡମିଷ୍ଟ୍ରେସ୍ ଥାଆନ୍ତି, ତେବେ ହେଡମାଷ୍ଟର ସ୍ଥାନରେ ହେଡମିଷ୍ଟ୍ରେସ୍ ଲେଖିବେ। ସ୍କୁଲର ନାମ ଏବଂ ସ୍ଥାନର ନାମ ଗୁଡ଼ିକୁ ଆମେ ଗୋଟିଏ ଲାଇନରେ ନ ଲେଖି ତଳକୁ ତଳ ମଧ୍ୟ ଲେଖିପାରିବା। ଏହାପରେ ଥ୍ରୁ ଦ କ୍ଲାସ ଟିଚର, ମାନେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏହାପରେ ସବଜେକ୍ଟ, ମାନେ ବିଷୟ, Leave application for the remaining periods, ଅବଶିଷ୍ଟ ପିରିୟଡ଼ ପାଇଁ ଛୁଟି ଦରଖାସ୍ତ। ଏହାପରେ ସାଲୁଟେସନ, ସାର୍ ଅର୍ ମ୍ୟାଡାମ। ଏଠାରେ ଆପଣ ଡିଅର ସାର୍ କିମ୍ବା ରେସ୍ପେକ୍ଟେଡ ସାର୍ ମଧ୍ୟ ଲେଖିପାରିବେ। ଏହାପରେ content. With due respect and humble submission, I beg to state that, ବିହିତ ସମ୍ମାନ ଏବଂ ବିନମ୍ରତାର ସହିତ ମୁଁ ଜଣାଉଅଛି କି, I suddenly became ill from the fourth period. ମୁଁ ଚତୁର୍ଥ ପିରିୟଡ଼ ଠାରୁ ହଠାତ୍ ଅସୁସ୍ଥ ହେଲି। I have suffered from fever with a bad headache. ମୁଁ ଭୀଷଣ ମୁଣ୍ଡବଥା ସହିତ ଜ୍ୱରରେ ଆକ୍ରାନ୍ତ ହୋଇଅଛି। Hence, I am unable to sit in the class. ତେଣୁ ମୁଁ ଶ୍ରେଣୀ ଗୃହରେ ବସିବାକୁ ଅସମର୍ଥ ଅଟେ। Therefore, I request you to be kind enough to grant me leave for the remaining periods of the day. ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଅଛି କି ଆପଣ ଦୟାପରବଶ ହୋଇ ଅବଶିଷ୍ଟ ପିରିୟଡ଼ ଗୁଡ଼ିକ ଛୁଟି ମଞ୍ଜୁର କଲେ, for which act of your kindness I shall remain grateful to you. ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଏହାପରେ ରାଇଟ ସାଇଡରେ ୟୋର୍ସ ଫେଥଫୁଲି କିମ୍ବା ୟୋର୍ସ ଓବିଡିଏଣ୍ଟଲି ଲେଖିବେ। ଏଠାରେ ଆମେ ୟୋର୍ସ ଲେଖିବା ସମୟରେ ବେଳେ ବେଳେ ଆପୋଷ୍ଟ୍ରଫି ଦେଇଥାଉ, କିନ୍ତୁ ତାହା ଭୁଲ ଅଟେ। ତେଣୁ ଆମେ ୟୋର୍ସ ଲେଖିବା ସମୟରେ କୌଣସି ଆପୋଷ୍ଟ୍ରଫି ଦେବା ନାହିଁ। ତାପରେ ଆପଣଙ୍କ ପୁରା ନାମ, କ୍ଲାସ ଏବଂ ରୋଲ ନମ୍ବର। ବାମ ପାର୍ଶ୍ୱରେ ସ୍କୁଲର ନାମ ଏବଂ ତାରିଖ ଲେଖିବେ। ଏଠାରେ ଧ୍ୟାନ ଦେବେ, ଆପଣ ତାରିଖ ଲେଖିବା ସମୟରେ ମାସର ନାମଟିକୁ ୱାର୍ଡରେ ଲେଖିବେ, ଯେମିତିକି ଏପ୍ରିଲ, APRIL, April. ଆପଣ ୱାର୍ଡ ସ୍ଥାନରେ ନମ୍ବର ଲେଖିବେ ନାହିଁ, ଯେମିତିକି 21/4/2021, ଏହିପରି ଲେଖିବେ ନାହିଁ। ଆପଣ ସ୍କୁଲର ନାମ ଏବଂ ସ୍ଥାନର ନାମ ଗୁଡ଼ିକୁ ତଳକୁ ତଳ ଲେଖିବା ପାଇଁ ହେଲେ ଏହିଭଳି ଲେଖିପାରିବେ। କେହି କେହି ମଡର୍ଣ୍ଣ ୱେରେ ପ୍ରଥମେ ସାଲୁଟେସନ ଲେଖିଥାନ୍ତି, ତାପରେ ସବଜେକ୍ଟ ଲେଖିଥାନ୍ତି। ତେବେ ଆପଣ ଯେକୌଣସି ଗୋଟିଏ ଫର୍ମାଟରେ ଆପ୍ଲିକେସନ ଲେଖିପାରିବେ। ଯଦି ଆପଣ ଦରଖାସ୍ତଟିକୁ ଓଡ଼ିଆରେ ଲେଖିବା ପାଇଁ ଚାହୁଁଥାନ୍ତି, ତେବେ ଏହିଭଳି ଲେଖନ୍ତୁ: ମାନନୀୟ ଶ୍ରୀଯୁକ୍ତ ABC ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଉଦୟଗିରି ମହୋଦୟ ସମୀପେଷୁ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ: ଅବଶିଷ୍ଟ ପିରିୟଡ଼ ପାଇଁ ଛୁଟି ଦରଖାସ୍ତ। ମହାଶୟ, ନିବେଦନର ଅଭିପ୍ରାୟ ଏହି କି ଯେ ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ମହାନ୍ତ, ଶ୍ରେଣୀ ନବମ, ରୋଲ ନମ୍ବର 2, ଚତୁର୍ଥ ପିରିୟଡ଼ ଠାରୁ ଭୀଷଣ ଜ୍ୱର ଏବଂ ମୁଣ୍ଡ ବ୍ୟଥାରେ ଆକ୍ରାନ୍ତ ହୋଇଥିବାରୁ ଶ୍ରେଣୀ ଗୃହରେ ବସିବାକୁ ଅସମର୍ଥ ଅଟେ। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟାପରବଶ ହୋଇ ଅବଶିଷ୍ଟ ପିରିୟଡ଼ ଗୁଡ଼ିକୁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର କୃଷ୍ଣଚନ୍ଦ୍ର ମହାନ୍ତ, ଶ୍ରେଣୀ ନବମ, ରୋଲ ନମ୍ବର 2। ବାମ ପାର୍ଶ୍ୱରେ ସ୍କୁଲର ନାମ ଏବଂ ତାରିଖ। ଆଶା କରୁଛି ଭିଡିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ପ୍ରତିଦିନ ଏହିଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।